ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ କାବେରୀର 9090 ଭେରାଇଟି, ଯେନ୍ ହାଇବ୍ରିଡ୍ ବାଲା ଭେରାଇଟି ଅଛି, ସେ ଭେରାଇଟି ବାବଦରେ ମୁଇଁ ଆଜ ଆପଣମାନଙ୍କୁ ଇ ଭିଡ଼ିଓରେ ଡିଟେଲ୍ ଆକାରରେ କହେମି। ପ୍ଲସ୍ ପଏଣ୍ଟ ବି କହେମି ଆଉ ମାଇନସ୍ ପଏଣ୍ଟ ବି କହେମି। ବହୁତଟେ ଲୋକ ଥିସନ୍ ଯେ ଭିଡ଼ିଓ ବନାସନ୍, ସେମାନେ ଖାଲି ପ୍ଲସ୍ ପଏଣ୍ଟ କହିବେ ଆଉ ମାଇନସ୍ ପଏଣ୍ଟ ନି କହନ୍। ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ତା ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ଦୁଇ ପଏଣ୍ଟକେ ମିଶେଇ କରି କହେମି। ଆଉ ଇ ଯେନ୍ ଭେରାଇଟିଟା ଆନି ଅଛି, ଇ ଭେରାଇଟିର ପ୍ଲସ୍ ପଏଣ୍ଟ ମୁଇଁ କହିଦଉଛେ। ଆପଣମାନେ ଇତାକେ ଯଦି ଭଲ ହିସାବରେ ଧ୍ୟାନ ଦେଇକରି କରବେ ବୋଇଲେ 40 ନୁ ନେଇକରି 45 କୁଇଣ୍ଟାଲ ତକ ଆପଣମାନେ ଉତରି ପାରବେ ଇ ଭେରାଇଟି କି ହେଲା। ଇଟା ହଉଛେ ତାର ଫାଷ୍ଟ ପ୍ଲସ୍ ପଏଣ୍ଟ। ଆପଣମାନେ କେନ୍ତା ହିସାବରେ ଧ୍ୟାନ ଦଉଛନ୍। ଆଉ ଇଟା ଗୋଟେ ଆପଣମାନେ ଜାଣି ନେଉଛନ୍ ଯେ ଇ କାବେରୀର ଯେନ୍ 9090 ଯେନ୍ ଭେରାଇଟିଟା ଅଛି, ଇ ଭେରାଇଟିଟା ହଉଛେ ହାଇବ୍ରିଡ୍ ବାଲା ଭେରାଇଟି। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା ବିଗର ବାଲା ଭେରାଇଟି ଏ। କାଁ ହେସି, ବହୁତ ସ୍ପିଡଲି ବଢ଼ସି। ତ ସେଥିର୍ଲାଗି ଆପଣମାନଙ୍କୁ କାଁ କରବାର୍ ଲାଗି ପଡ଼ବା? ନାଇଟ୍ରୋଜେନ୍ କେ ଆପଣମାନେ କେନ୍ତା ହିସାବରେ ଦେବେ, କଣ୍ଟ୍ରୋଲ ହିସାବରେ ସ୍ପ୍ଲିଟ୍ ଡୋଜ୍ରେ ଆପଣମାନେ ଦେଇପାରିବେ। ଆଉ ଇତାର ପ୍ଲସ୍ ପଏଣ୍ଟ ଆଉ ବି ଅଛି। ଦେଖୁନ୍, ଇତାର ପ୍ଲସ୍ ପଏଣ୍ଟ ଅଛି, ଆପଣମାନେ ଇଟା ବଡ଼ ଧାନ ହେଇଥିବାର କାରଣରୁ, ଇ ଧାନଟା 130 ନୁ ନେଇକରି 135 ଦିନିଆ ଧାନ ହେଇଥିବାର କାରଣରୁ ଇ ଧାନରେ ପିଲ୍ର ସଂଖ୍ୟା ଭଲ ହିସାବେ ଆସି, ସବୁଆଡ଼େ ପିଲ୍ ଠିକ୍ ହିସାବେ ଆସିପାରସି। ଆଉ ଇ ଯେନ୍ ଭେରାଇଟିଟା ଅଛି, ଇ ଭେରାଇଟିଟା BLB, bacterial leaf blight ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ଏ। ଆପଣମାନେ ଯଦି ଇ ଭେରାଇଟିକେ କରୁଛନ୍ ବୋଲେ BLB ଲାଗି ଆପଣମାନଙ୍କୁ କେନ୍ସି ସ୍ପ୍ରେ କରବାର୍ ଲାଗି ନି ପଡ଼େ ମତେ ଲାଗ୍ସି। ଆପଣମାନେ ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ କେ ଯେନ୍ ଆସି ଲାଷ୍ଟ ଲାଷ୍ଟ ଟାଇମ୍ କେ ଆସି ପତରରେ ଲାଗି ଯାସି, ପତରରେ ଯଦି BLB ଲାଗିଗଲା ବୋଲେ ପ୍ରଡକ୍ସନ୍ର ଘାଟା ବହୁତ ହେସି। ହେଲେ ବହୁତ ଚାଷୀ ଇ ରୋଗକେ ଧ୍ୟାନ ନି ଦିଅନ୍। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ଇ ଯେନ୍ ଭେରାଇଟିର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଇ ଭେରାଇଟିକେ ହାଇବ୍ରିଡ୍ ଧାନ ହେଇଥିବାର କାରଣରୁ ଆପଣମାନେ ବୁନି ବି ପାରବେ। ଯଦି ଆପଣମାନେ ଏଇ ଧାନକେ ବୁନୁଛନ୍ ବୋଇଲେ ବି ହେବା। ତାରପରେ ଆପଣମାନେ ଇ ଯେନ୍ ଭେରାଇଟିଟା ଅଛି, ଇ ଭେରାଇଟିର ଯଦି ଆପଣମାନେ ବୁନୁଛନ୍ କି ରୁଉଛନ୍ ବୋଇଲେ ଆପଣମାନେ କେନ୍ତା କେନ୍ତା ହିସାବେ କରିବେ, ଆପଣମାନେ ନର୍ସରୀ ମ୍ୟାନେଜମେଣ୍ଟ କେନ୍ତା ହିସାବେ କରିବେ, ଏଇ ଜିନିଷଟା ବି ମୁଁ ଆପଣମାନଙ୍କୁ ଟିକେ କହିଦଉଛେ। ଦେଖ, ଇତାର ଯେନ୍ ଆପଣମାନେ ଯଦି ପହ୍ଲା ପକଉଛନ୍ ବୋଇଲେ 20 ନୁ ନେଇକରି 25 ଦିନ ତକ୍ ଆପଣମାନଙ୍କର ପହ୍ଲାଟା ହେଇଯାଏସି। ଆଉ ତାରପରେ ଇତାକେ ଯଦି ଆପଣମାନେ ରୁଉଛନ୍ ବୋଇଲେ ଆପଣମାନେ 15 ସେଣ୍ଟିମିଟରରେ ଗୋଟେ ପହ୍ଲା କିମ୍ବା ଦୁଇଟା ପହ୍ଲା ଆପଣମାନେ ରୁଇ ପାରବେ। ଆଉ ତାରପରେ ଇଥିନ୍ ଆପଣମାନେ ୟୁରିଆ ଦଉଛନ୍ ବୋଇଲେ ୟୁରିଆକେ ସ୍ପ୍ଲିଟ୍ ଡୋଜ୍ରେ ଦେବେ। ଆପଣମାନେ କେତେଟା ଚାଷୀ ତିନିଟା ଦୁଇଥର କରି ବି ଦେସନ୍ କି ତିନିଥର କରି ଦେସନ୍, ଏଟାକେ ଆପଣମାନେ ଚାରିଥର କରି ବି ଦେବେ। ଯଦି ଆପଣମାନେ 45 କେଜି କି 50 କେଜି କରୁଛନ୍ ବୋଇଲେ ଆପଣମାନେ ଭାଗ ଭାଗ କରି କରି ଦେବେ। ଏଇଟା ବିଗର ବାଲା ଭେରାଇଟି ହେଇଥିବାରୁ ଧୀରେ ଧୀରେ ଆପଣମାନେ ବଢ଼େଇ କରି ନେବେ ବୋଲେ ଆଉ ନାଇଟ୍ରୋଜେନ୍ ଲେଭେଲ୍ ଗଛରେ କଣ୍ଟ୍ରୋଲ କରି କରି ନେବେ ବୋଲେ ଆପଣମାନେ ଭଲ ପ୍ରଡକ୍ସନ୍ ଆଉ ଉତ୍ପାଦନ ଆପଣମାନେ ପାଇପାରିବେ। ଆଉ ଇଥିନ୍ ଦେଖ, ଜିଙ୍କ୍ ଆଉ ନାଇଟ୍ରୋଜେନ୍ କି ଆପଣମାନେ ଯଦି ଠିକ୍ ବାଲାନ୍ସରେ ନେଇ ଦେବେ ବୋଲେ ଏଇ ଧାନଟା ପଡ଼ିପାରେ। ମୁଇଁ ଆଗରୁ ଆପଣମାନଙ୍କୁ କହିଥିଲି ଯେ ଏଇଟା ବିଗର ବାଲା ଭେରାଇଟି। ବିଗର ବାଲା ଭେରାଇଟି ବୋଲେ ଜହ ବଢ଼ସି। ଯଦି ଆପଣମାନେ ଏଟାକେ ପହ୍ଲା ପକଉଛନ୍ ବୋଲେ ଦେଖ କେତେ ଲାଗ୍ବା ଏକର ପ୍ରତି, ଆପଣମାନେ 6 କେଜି ଆପଣମାନେ ରୁଇ ପାରବେ। ଆଉ ଯଦି ଆପଣମାନେ ବୁନୁଛନ୍ ବୋଲେ ଆପଣମାନଙ୍କୁ ନିହାତି ଭାବରେ 10 କେଜି ଲାଗ୍ବା ଗୋଟେ ଏକରେ। ଦେଖ, ଇତାର ଯେନ୍ ଗଛର ଯେନ୍ ଲମ୍ବା ଥିସି, ଦେଖ, ଗଛର ଉଚ୍ଚତା ଯେନ୍ ଥିସି 4 ଫୁଟ ତକ୍ ଥିସି, 4 ଫୁଟ ପାଖାପାଖି ଥିସି। ଆଉ 4 ଫୁଟ ନୁ ଯଦି ଆପଣମାନେ ତାର ଗଛର ଲମ୍ବାକେ ଯଦି କରିଦଉଛନ୍ ୟୁରିଆର ପ୍ରୟୋଗ କରି କରି ବୋଲେ ଏଇ ଜାଗାରେ ଧାନ ପଡ଼ିଯିବା ଆଉ ପ୍ରଡକ୍ସନରେ ବି ଘାଟା ହେଇପାରେ। ଜହ ୟୁରିଆ ଦେଲେ ଏନ୍ତା ଜହ ଗଛ ଲୋସ ଲୋସ ହଉଛେ ବୋଇଲେ ଭଲ୍ ଉତ୍ପାଦନ ପ୍ରଡକ୍ସନ୍ ଦେବା, ଏଇ ଜିନିଷ ନେଇସି। ବହୁତ ଚାଷୀର ମାଇଣ୍ଡରେ ଏଇ ଜିନିଷଟା ଥିସି। ଭଲ୍ ବରକସ୍ ଗଛ ଆପଣମାନେ କେନ୍ତା ବନାସନ୍, ଏଇ ଜିନିଷଟା ଆପଣମାନେ ଜାଣିଥିବାର କଥା। ଆଉ ଇତାର ଯେନ୍ ଖେଡ଼ ଯେନ୍ ଥିସି, ତାର ଖେଡ଼ର ଲମ୍ବାଟା 1 ଫୁଟ ପାଖାପାଖି ଥିସି, 1 ଫୁଟ ତକ ଟିକେ ହୁଏ, 1 ଫୁଟ ପାଖାପାଖି ରହେସି, 1 ଫୁଟନୁ କମ୍ ରହେସି। ହେଲା, ଇଟା ମୁଇଁ ଆପଣମାନଙ୍କୁ କହିଲି ଇ ଭେରାଇଟିର ପ୍ଲସ୍ ପଏଣ୍ଟ। ତାରପରେ ମୁଇଁ ଆପଣମାନଙ୍କୁ ଇ ଯେନ୍ ଭେରାଇଟି କାବେରୀର 9090 ଭେରାଇଟିର ମାଇନସ୍ ପଏଣ୍ଟ ବି ମୁଇଁ ଆପଣମାନଙ୍କୁ କହିଦେଉଛି। ଆଉ ଇ ଜିନିଷ ଯଦି ଆପଣମାନେ ଜାଣିଥିବେ ବୋଲେ, ଇ ଭେରାଇଟି ଯଦି ଆପଣମାନେ କରୁଛନ୍ ବୋଲେ ଏଇ ଭେରାଇଟିକେ ହ୍ୟାଣ୍ଡେଲ୍ କରବା ଲାଗି ଆପଣମାନଙ୍କୁ କେତେ କେତେ ଇଜି ହେଇଯିବା। ଆଉ ଇଜି ହେଇଗଲେ ଆପଣମାନେ ଇ ଯେନ୍ 40 ନୁ 45 କୁଇଣ୍ଟାଲର ଏଇ ଯେନ୍ କମ୍ପାନୀ କହୁଛି ଟାର୍ଗେଟ୍ ଦେଇଛି, ଏଇ ଟାର୍ଗେଟ୍କେ ବି ଆପଣମାନେ ପୁରା କରିଦେଇପାରନ୍। ଯେନ୍ କାବେରୀର ଏଇ ଯେନ୍ 9090 ଭେରାଇଟିଟା ଅଛି, ତାର ମାଇନସ୍ ପଏଣ୍ଟ ମାନେ ଦେଖ। ପହଲା ମାଇନସ୍ ପଏଣ୍ଟ ହେଲା ଏଇଟା ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଇତାକେ ଜହ ସାର ଆଉ ଉଷୋ ଜହ ମାତ୍ରାରେ ଦରକାର। ଆପଣମାନଙ୍କୁ NPK proper ଦେବାର୍ ଲାଗି ପଡ଼ବା, ତାର ସାଙ୍ଗେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସବୁ ନ୍ୟୁଟ୍ରିସନ୍କେ ଆପଣମାନଙ୍କୁ ବାଲାନ୍ସ କରବାର୍ ପଡ଼ବା। ଠିକ୍ ହିସାବରେ ଯଦି ଆପଣମାନେ ବାଲାନ୍ସ କଲେ ବୋଲେ ଆପଣମାନଙ୍କର ଉତ୍ପାଦନଟା ବଢ଼ବା, ନହେଲେ ଆପଣମାନଙ୍କର ଉତ୍ପାଦନଟା ନି ବଢ଼େ। ଏଇ ଜିନିଷଟା ଯେମିତିବେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ପୁରା ଜରୁରୀ। ଆଉ ଇଥିନ୍ ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଜହ ଖର୍ଚ୍ଚା ଲାଗ୍ସି ଇଥିନ୍। ଆଉ ନ୍ୟୁଟ୍ରିସନ୍ ତ ବାଲାନ୍ସ ଆପଣମାନେ ନିହାତି ଭାବରେ କରିବେ। ଆଉ ଇଥିନ୍ ଆପଣମାନେ ପ୍ରପର୍ ଓଲ୍ ଦରକାର। ଯଦି ମ୍ୟାଟ୍ରେ ଜହ ଟାଇମ୍ ତକ୍ ପାଏନ୍ ଯଦି ଭରିକରି ରହିବା ବୋଲେ ବି ଠିକ୍ ନାହିଁ। ପ୍ରପର୍ ଓଲ୍ ଦରକାର। ଆଉ ଯେନ୍ ଆମର୍ ପାଏନ୍ ଦେବାର୍ ତାର୍ ତରିକାଟା।
ଇରିଗେସନ୍ ସିଷ୍ଟମଟା ଆପଣମାନଙ୍କର ଭଲ୍ ଥିବାର କଥା। ଯଦି ଭଲ୍ ନି ଥିବା ବୋଇଲେ ବି ଇ ଜାଗାରେ ଆପଣମାନଙ୍କର ନୁକସାନ ହେଇପାରେ। ଦେଶୀ ବାଲା ଭେରାଇଟି ହେଲା ସହି ଦେସି, ହେଲେ ଏଇ ହାଇବ୍ରିଡ୍ ବାଲା ଭେରାଇଟି ମାନେ ସହି ନି ପାରନ୍। ଏଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ଆପଣମାନେ ଆର୍ ଗୋଟେ ମାଇନସ୍ ପଏଣ୍ଟ ହେଲା ଏଥିର, ଆପଣମାନେ ଯଦି ଜହ କରି ୟୁରିଆର ଯଦି ପ୍ରୟୋଗ କରୁଛନ୍ ବୋଇଲେ ଧାନଟା ପଡ଼ିପାରେ। ଏଇଟା ହଉଛି ମାଇନସ୍ ପଏଣ୍ଟ ଆପଣମାନଙ୍କୁ। ଆଉ ଗୋଟେ ମାଇନସ୍ ପଏଣ୍ଟ ଅଛି, ଏଇଟା ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଏଟାକେ ଆପଣମାନେ ନେକ୍ସଟ ଇୟର୍ ଲାଗି କରି ନି ପାରନ୍। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଫେର୍ ଆପଣମାନଙ୍କୁ ଇ ଭେରାଇଟିକେ କିଣିବାର୍ ଲାଗି ପଡ଼ବା। ଯଦି କରଲେ ବୋଇଲେ ପ୍ରଡକ୍ସନ୍ ବହୁତ କମ୍ ଦେବା। ଆଉ ତାରପରେ ଇ ଯେନ୍ ଭେରାଇଟିଟା ଅଛି, ଏଇଟା ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ଲାଗି ଏଇଟା ରେଜିଷ୍ଟାନ୍ସ ବାଲା ଭେରାଇଟି ବୋଲି ମୁଇଁ ଆପଣମାନଙ୍କୁ କହୁଛି। ଏଇଟା ହଉଛି ପ୍ଲସ୍ ପଏଣ୍ଟ, ହେଲେ ତାର ମାଇନସ୍ ପଏଣ୍ଟ ବି ଅଛି। ବ୍ଲାଷ୍ଟ, ସିଥ୍ ବ୍ଲାଇଟ୍, BPH ଆଉ ଷ୍ଟେମ୍ ବୋରର ଆଉ ଲିଫ୍ ଫୋଲ୍ଡର ଲାଗି ଆପଣମାନଙ୍କୁ ସବୁବେଲେ ଧ୍ୟାନ ଦେବାର୍ ଲାଗି ପଡ଼ବା। ଆଉ ଇତାର ଲାଗି ଆପଣମାନେ ପ୍ରପର ସ୍ପ୍ରେ ଆପଣମାନେ ରଖବେ। ତଳ ସେଟାରୁ ଆପଣମାନେ ଫେଡ୍ରା ଦିଅନ୍ କି କେନ୍ ଫଙ୍ଗିସାଇଡ୍ ଦିଅନ୍ କି ପ୍ରପର ମ୍ୟାନେଜମେଣ୍ଟ ଆପଣମାନଙ୍କୁ କରବାର୍ ଲାଗି ପଡ଼ବା। ଇ ଜିନିଷ ନି କଲେ ବେଲେ ଆପଣମାନେ ପ୍ରଡକ୍ସନରେ କମ୍ ହେଇପାରେ। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ଇ ଭେରାଇଟିର ସବୁଥିରୁ ମୁଇଁ ଭଲ୍ ଉତରାବାର୍ ଲାଗି ହେଲା, ଭଲ୍ ଉତ୍ପାଦନ ନେବାର୍ ଲାଗି ହେଲେ ମୁଁ ପ୍ରପର ଜିନିଷ ମୁଇଁ ଆପଣମାନଙ୍କୁ ସିମ୍ପଲ୍ ଆଉ ଛୋଟ ଭାଷାରେ କହିଦେଉଛେ। ପହିଲା ତ ଆପଣମାନଙ୍କୁ ମଞ୍ଜି ଘିନବାର୍ ଲାଗି ପଡ଼ବା, ତାରପରେ ଫର୍ଟିଲାଇଜର ମ୍ୟାନେଜମେଣ୍ଟ କରବ, ତାରପରେ ପେଷ୍ଟିସାଇଡ୍ ବି ଆଉ ଇରିଗେସନ୍ ସିଷ୍ଟମ୍। ଇ ଜିନିଷ ଯଦି ସବୁ ଠିକ୍ ହିସାବରେ ରହିଲା ବୋଲେ ଆଉ ତାର ସାଙ୍ଗେ ଲଟା ଜଗଡ଼ା ସାଫ ସୁତର କରବାରଟା, ଏତ୍କି ଜିନିଷ ସବୁ ପ୍ରପର ଠିକ୍ ରହିଲା ବୋଲେ ଆପଣମାନେ ଇ ଯେନ୍ କାବେରୀର 9090 ଭେରାଇଟିର ଟପ୍ ନୁ ଟପ୍ ବାଲା ଉତ୍ପାଦନ ନେଇପାରବେ, ଯେନ୍ 40 ନୁ 45 କୁଇଣ୍ଟାଲ ନି ବୋଲଛେ କମ୍ପାନୀ କହିଛି, ଇ ଜିନିଷକେ ଆପଣମାନେ ଟାର୍ଗେଟ୍ ପୁରା କରିପାରବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।